ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇ ନମସ୍କାର। ଭାଇମାନେ, ଆମର ଉତ୍କଳ ଆଲୁମିନିୟମର ପ୍ଲାଣ୍ଟର ଏ ବସ୍ ଗୁଡ଼ା ଦେଖନ୍ତୁ, ସବୁ ଡ୍ରାଇଭର ଭାଇମାନଙ୍କ ପାଇଁ। ଆମର ଏଇ ଘରଟି ମାନେ ପ୍ଲାଣ୍ଟରୁ, ଉତ୍କଳ ଆଲୁମିନିୟମର ପ୍ଲାଣ୍ଟର ଭାଇମାନେ, ମାନେ ପ୍ଲାଣ୍ଟର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏମ୍ପ୍ଲୟି ମାନେ, ସେମାନେ ତାଙ୍କ ତରଫରୁ କିଛି ସୁବିଧା କରାଯାଇଛି ଡ୍ରାଇଭର ଭାଇମାନଙ୍କ ପାଇଁ। ରେଷ୍ଟ ରୁମ୍, ଯେଉଁଟାକି ଓଡ଼ିଶାରେ ଏତେ ପ୍ଲାଣ୍ଟ ଅଛି, ପ୍ରଥମ ଥର ପାଇଁ ବସା ଉଠା ଆଉ ରେଷ୍ଟ ରୁମ୍ଟା ଯଦି କୁହାଯିବ, ଉତ୍କଳ ଆଲୁମିନିୟମର ଏଇ ଘରଟି ଆମକୁ ଦେଖିବାକୁ ମିଳିଲା। ଆଉ ସବୁ ଡ୍ରାଇଭର ଭାଇମାନେ ଖୁସି ଅଛ ତ?
ବହୁତ ଖୁସି ଅଛୁ।
ତ ସବୁ ଜାଗାରେ ଯଦି ଆପଣମାନେ ଚେଷ୍ଟା କରିବେ, ସବୁ ଜାଗାରେ ଯେଉଁ ଜାଗାରେ ପ୍ଲାଣ୍ଟ ଅଛି, ଯଦି ପ୍ଲାଣ୍ଟ ସହିତ ଭଲ ରିଲେସନ୍ରେ ଯଦି ଆପଣମାନେ କଥାବାର୍ତ୍ତା କରିବେ, କାମ କରିବେ ଆଉ ଯୋଗାଯୋଗ ମଧ୍ୟ କରିବେ ପ୍ଲାଣ୍ଟ ଅଫିସର ସହିତ, ନିହାତି ସମସ୍ତେ ଘର ଗୋଟେ ଗୋଟେ ବି ଡ୍ରାଇଭର ଭାଇମାନଙ୍କ ପାଇଁ ଦେବେ। ଆରାମସେ ଆପଣମାନେ ରେଷ୍ଟ କରିପାରିବେ। ଆଉ ଘରଟା ଟିକେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ହେଇଛି ଭିତରଟା ଅଫିସ ଯିବା ପାଇଁ। ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରେ ଆମ ଡ୍ରାଇଭର ଭାଇମାନଙ୍କ କିଛି ପରିବର୍ତ୍ତନ ହେଇଛି। ଆଉ ଡ୍ରାଇଭର ପରିବର୍ତ୍ତନ ହେବା ସାଙ୍ଗରେ ଆମ ପ୍ଲାଣ୍ଟର କର୍ମକର୍ତ୍ତା ମାନେ ବି ଆଜି ମହାସଂଘକୁ ସମ୍ମାନ ଦେଇକି ସବୁ ଜାଗାରେ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ପ୍ଲାଣ୍ଟ ପାଇଁ ଏଥର ଆମ ଷ୍ଟାଫ୍ ମାନେ ବହୁତ ହେଲ୍ପ କରୁଛନ୍ତି। ଯେହେତୁ ଷ୍ଟାଫ୍ ମାନଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା ଆଉ ରେଷ୍ଟ ପାଇଁ କିଛି ଆମର ରୁମ୍ ନଥିଲା, ସେଥିପାଇଁ ଆମେ ଷ୍ଟାଫ୍ ମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଥିଲୁ କି ଆମର ଗୋଟେ ଡ୍ରାଇଭର ମାନଙ୍କ ପାଇଁ କିଛିଟା ରେଷ୍ଟ ରୁମ୍ ଗୋଟେ ବନେଇ ଦିଅ କହିଲୁ। ଆଉ ତାଙ୍କ ସହିତ ଆମର ଭଲ ରିଲେସନ୍ ଥିଲା, ସେଥିପାଇଁ ଆମକୁ ଏ ରୁମ୍ଟା ବନେଇଦେଲେ। ଆଉ ତିନିଟା ରୁମ୍ ବନେଇ ଦେଇଛନ୍ତି। ଆମର ଟୋଟାଲ ତିନିଟା ଅଫିସ୍ ଅଛି ପ୍ଲାଣ୍ଟ।
ତିନି ଜାଗା। ଆଉ ସାର୍ ଅଛନ୍ତି ଆମର ପ୍ଲାଣ୍ଟର ସାର୍, ସେ କିଛି କହିବେ ଡ୍ରାଇଭର।
ନମସ୍କାର, ମୋର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ, ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ଆଉ
ଆମ ଡ୍ରାଇଭର ବ୍ୟବହାର କେମିତି ଅଛି ବର୍ତ୍ତମାନ?
ଉତ୍କଳ ଆଲୁମିନିୟମ ଡ୍ରାଇଭରମାନଙ୍କ ସର୍ଭିସ ବହୁତ ଭଲ। ତାଙ୍କର ସହିତ ଭଲ ସମ୍ପର୍କ ଅଛି ବୋଲିକି ଆମେ ଆମ ଉପର ଅଧିକାରୀମାନଙ୍କୁ ଅନୁରୋଧ କଲାରୁ ସେ ରେଷ୍ଟ ରୁମ୍ ଡ୍ରାଇଭରମାନଙ୍କୁ ତିନିଟା ବନେଇ ଦେଇଛନ୍ତି।
ମାର୍ବଲ ବି ଲାଗିଛି, ସବୁ ସୁବିଧା ଅଛି, ଭିତରେ ଅଫିସ ପାଇଁ ରୁମ୍ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।